ବିଜୁଳି ସମସ୍ୟାକୁ ନେଇ ସବୁ ସମୟରେ ରାଜ୍ୟରେ କୋଉଭଳି ଭାବେ ଅସନ୍ତୋଷ ବ୍ୟାପିଥାଏ ଏବଂ ଲୋକେ ବି ବହୁ ସମୟରେ କହିଥାନ୍ତି, ଯୋଉ ସରକାର ଥାଉ ନା କାହିଁକି, ମଝିରେ ମଝିରେ ଆସିଥାଏ ଯେ ବିଜୁଳି ଶାସନ ଗଲାଣି ହୁଗୁଳି। କିନ୍ତୁ ଆମେ ଯାହା ବର୍ତ୍ତମାନ ଦେଖୁଛୁ, ବର୍ତ୍ତମାନ ବିଜୁଳି ଶାସନ ଗଲାଣି ହୁଗୁଳି ନାହିଁ, ବର୍ତ୍ତମାନ ରାଜ୍ୟରେ ସମ୍ପୂର୍ଣ୍ଣ ଶାସନ ବ୍ୟବସ୍ଥାଟି ହୁଗୁଳି ପଡ଼ିଛି। ତାର ଜ୍ୱଳନ୍ତ ଉଦାହରଣ ଗତ 2 ଦିନ ଧରି, ଏହା ରାଜ୍ୟର କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଆମ ରାଜ୍ୟର କଟକରେ Shriramchandra Bhanja Medical College, SCB college, ଯୋଉଟାକି ସ୍ୱାସ୍ଥ୍ୟ ସେବାର ଆମ ରାଜ୍ୟର ମୁଖଶାଳା, ଯାହାକୁ ନେଇ ସମଗ୍ର ରାଜ୍ୟ ଗର୍ବ କରେ ଏସ୍ସିବିକୁ ନେଇ, ସେଇ ଏସ୍ସିବିରେ 2 ଦିନ ଧରି କରେଣ୍ଟ ନାହିଁ, ଇଲେକ୍ଟ୍ରିସିଟି ନାହିଁ। ଆଶ୍ଚର୍ଯ୍ୟ ଯେ ଉପାନ୍ତ ଅଞ୍ଚଳରେ ଆମେ ଦେଖୁଥିଲୁ 25-30 ବର୍ଷ ତଳେ, ଏବେ ବି ବେଳେବେଳେ ଦେଖୁଥିଲୁ କେତେବେଳେ କିଏ ପେଟ୍ରୋମାକ୍ସ ଲାଇଟ୍ରେ ସ୍ୱାସ୍ଥ୍ୟ ସେବା କରାଯାଏ, କୋଉଠି ଟିକେ କ୍ୟାଣ୍ଡେଲ ଲାଇଟ୍ ଜଳାଯାଏ, କୋଉଠି ଲଣ୍ଠନ ଜଳାଯାଏ। ସେଇ ସମାନ ଅବସ୍ଥା ବର୍ତ୍ତମାନ ଯୋଉ ବିଶ୍ୱସ୍ତରୀୟ ମେଡିକାଲ କରିବେ ବୋଲି ପ୍ରଚାର ଚାଲିଛି ବିଜୁ ଜନତା ଦଳ ସରକାରର, ତଥାକଥିତ ତାଙ୍କର 5T ମାଧ୍ୟମରେ ଏଟାକୁ ବିଶ୍ୱସ୍ତରୀୟ କରୁଛନ୍ତି। 5T ମାଧ୍ୟମର ଯୋଉ ସେ କନସେପ୍ଟର ମୁଖ୍ୟ କଥା ଯୋଉଟାକି ଆମେ ବିଚାରକୁ ଆଣିଛୁ, ମୁଖ୍ୟ କଥା ଯୋଉଟା ଆମେ ବିଚାରକୁ ଆଣିଛୁ ଯେ 3 ଦିନ ତଳେ ବର୍ତ୍ତମାନ ଏସ୍ସିବି କଲେଜରେ ନାହିଁ କରେଣ୍ଟ, ଏବଂ ସେ କରେଣ୍ଟ ଦ୍ୱାରା କୋଉଥିରେ ମେଡିସିନ ବିଭାଗ, ନିଦାନ ବିଭାଗ, ଯୋଉଠି ଆମର ଶବ ରହୁଛି କିମ୍ବା ପୋଷ୍ଟମର୍ଟମ ସେଣ୍ଟର, ଶବ ରହିକି ପଚିଗଲାଣି, ଏଇଭଳି ଅବସ୍ଥା ହେଇଛି 2 ଦିନ ଧରିକି। ଗତକାଲି 6 ଘଣ୍ଟା ନଥିଲା। ଏବଂ ଆହୁରି ଆଶ୍ଚର୍ଯ୍ୟ, ଗତକାଲି ରାତିରେ ପାଣି ବି ନାହିଁ। ସମ୍ପୂର୍ଣ୍ଣ ଏସ୍ସିବି ମେଡିକାଲ କଲେଜରେ ଯୋଉମାନେ ରହୁଛନ୍ତି ସେଠି ପାଣି ବି ନାହିଁ, ପିଇବା ପାଣି, ଯୋଉ ୱାଟର ୟୁଜ୍ କରନ୍ତି ଲାଟ୍ରିନ୍ କି ବାଥରୁମ, ସେସବୁ ମଧ୍ୟରେ ମଧ୍ୟ ପିଇବା ପାଣି ବି ନାହିଁ। ତାହେଲେ ବର୍ତ୍ତମାନ ରାଜ୍ୟର ବ୍ୟବସ୍ଥା କୋଉଠି ଅଛି? ଯଦି ଆମର ମୁଖଶାଳା ଏସ୍ସିବିର ଅବସ୍ଥା ଏଇଆ, ତାହେଲେ ରାଜ୍ୟର ଅବସ୍ଥା କଣ ଥିବ? ଏଭଳି ଅବସ୍ଥା ହେଉଛି କାହିଁକି? ଇଏ ଯୋଉ କଥା ଆମେ ଦେଖୁଛନ୍ତି ଏସ୍ସିବି, ଇଏ ଗୋଟେ ସିମ୍ପଟମ୍ସ, ଇଏ ସତର୍କ କରେଇ ଦଉଛି। ଏସ୍ସିବି ନିଜେ ଓଡ଼ିଶାବାସୀଙ୍କୁ ଜାଗ୍ରତ କରିବା ପାଇଁ ଏସ୍ସିବି ଆଜି ସତର୍କ କରେଇ ଦଉଛି। ଲୋକେ ଜାଗ୍ରତ ହେବା ଉଚିତ ଯେ ଯଦି ଏସ୍ସିବି ମେଡିକାଲ କଲେଜର ଅବସ୍ଥା ଏଇଆ ଅଛି, ତାହେଲେ ସମଗ୍ର ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବସ୍ଥା କଣ ଥିବ, ସେଟା ଏସ୍ସିବି ନିଜେ ଲୋକଙ୍କୁ ଜାଗ୍ରତ କରାଉଛି ଏବଂ ଲୋକେ ଜାଗ୍ରତ ହେବା ଉଚିତ ଯେ କଣ ରାଜ୍ୟର ଅବସ୍ଥା ଅଛି ଏବଂ ଶାସନ ବ୍ୟବସ୍ଥା କାହା ହାତରେ ଅଛି। ପୂର୍ବରୁ ଆମେ କହିସାରିଛୁ ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେଉଁଭଳି ଅଛି। ନବ ଦାସ ଯେତେବେଳେ ତାଙ୍କୁ ଗୁଳି କରାଯାଇଥିଲା, ଆମେ ଝାରସୁଗୁଡ଼ାରୁ ଜାଣିଥିଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେଉଁଠି ଅଛି। ସେଠି ନା ଷ୍ଟ୍ରେଚର ଥିଲା, ନା ବ୍ଲଡ ଥିଲା, ନା ଅକ୍ସିଜେନ ଥିଲା। ଠିକ ସେଇଭଳି ଭାବେ ତାଙ୍କ ଦେହାନ୍ତ ପରେ ଆଉ ଜଣେ ହେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବିଜୁଳି ବିଭାଗର ମନ୍ତ୍ରୀ। ଅତୀତରେ ବିଜୁଳି ବିଭ୍ରାଟ ଯେତେବେଳେ ହେଉଥିଲା, ସେ କହୁଥିଲେ ପାୱାର କଟ୍ ନୁହଁ, ପାୱାର ଟ୍ରିପ୍, ସେ ସବୁବେଳେ ପାଇଁ ମନା କରୁଥିଲେ। ଏବେ ଶକ୍ତିମନ୍ତ୍ରୀ କଣ କହିବେ? ପୂର୍ବରୁ ଆମେ କହିଛୁ, ଭିତ୍ତିଭୂମି ବିକାଶରେ 18,000 କୋଟି ଟଙ୍କାରୁ ଅଲରେଡି 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିଲେ ଯୋଉ ଶକ୍ତିମନ୍ତ୍ରୀ, ସିଏ ବର୍ତ୍ତମାନ ଜବାବ ରଖିବା ଉଚିତ। ଶକ୍ତିମନ୍ତ୍ରୀ କଣ ପାଇଁ ଏସ୍ସିବି ମେଡିକାଲ କଲେଜରେ 2 ଦିନ ହେଲା କରେଣ୍ଟ ନାହିଁ? ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ତା ଅନୁରୂପ ଭାବେ ଦାୟୀ। କଣ ପାଇଁ ଏସ୍ସିବି କି ପାଣି ନାହିଁ ଏବଂ ଇଲେକ୍ଟ୍ରିସିଟି ନାହିଁ? ଏଥିପାଇଁ ନୈତିକତା ଦୃଷ୍ଟିରୁ ଏ ଦୁଇ ଜଣ, ଜଣେ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଆଉ ଜଣେ ହେଉଛନ୍ତି ଶକ୍ତିମନ୍ତ୍ରୀ, ସିଏ ତାଙ୍କ ମନ୍ତ୍ରିତ୍ୱ ପରିତ୍ୟାଗ କରିଦେବା ଉଚିତ, ସିଏ ରହିବା ଉଚିତ ନୁହେଁ। ଯେ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଶ୍ରୀ ନିରଞ୍ଜନ ପୂଜାରୀ ଏବଂ ଶକ୍ତିମନ୍ତ୍ରୀ ଉଭୟ ସେମାନଙ୍କର ନୈତିକତା ଦାୟିତ୍ୱ ନିଅନ୍ତୁ ଏବଂ ଇସ୍ତଫା ତୁରନ୍ତ ଦିଅନ୍ତୁ ଯେ ଏଭଳି କାମ କରିଛନ୍ତି। ରାଜ୍ୟର ମୁଖଶାଳା ଯୋଉଟାକି ଏସ୍ସିବି ମେଡିକାଲ କଲେଜର ଅବସ୍ଥା ଯଦି ଏଇଭଳି ଅବସ୍ଥାରେ ଅଛି, ତାହେଲେ ରାଜ୍ୟର ଅବସ୍ଥା କଣ ଥିବ ଏଥିରୁ ସ୍ପଷ୍ଟ ଅନୁମାନ। ଏବଂ ଆମେ ଯେ କେବଳ ଦାୟିତ୍ୱ, ଆମେ ତ ଦାବି କରିବୁ ଏ ଦି ଜଣ ସୁଓମୋଟୋ ଇସ୍ତଫା ଦେଇଦିଅନ୍ତୁ, କିନ୍ତୁ ଏହାର ମୁଖ୍ୟ ସମସ୍ୟାଟା କୋଉଠି, ଆର ଚେର କୋଉଠି? ଆର ଚେର ଏଇଥିପାଇଁ ଯେବେଠୁ।
ଅଣ ଓଡ଼ିଆ ଅଫିସରଙ୍କ କବ୍ଜାରେ ରାଜ୍ୟର ଶାସନ ବ୍ୟବସ୍ଥା ଅଛି। ମନ୍ତ୍ରୀ, ବିଧାୟକ ମାନେ ଅଫିସର, ପିଅନ, କିରାଣୀ, ଗୁମାସ୍ତାଙ୍କ ପାଇଁ ଚେୟାର, ଟେବୁଲ, ଟେଣ୍ଟ ଲଗେଇବା ବ୍ୟବସ୍ଥାରେ ଅଛନ୍ତି। ସଚିବ ଭାଷଣ ଦଉଛନ୍ତି, ଏମାନେ ବସିକି ଶୁଣୁଛନ୍ତି। ସେବେଠୁ ଆଜି ଏଭଳି ଅବସ୍ଥା ହେଇଛି। ମୁଖ୍ୟମନ୍ତ୍ରୀ ନିଦାବିଷ୍ଣୁ ମୁଖ୍ୟମନ୍ତ୍ରୀ ଏସବୁ ତାଙ୍କର ଦାୟିତ୍ୱ ନେବାର ଦାୟିତ୍ୱ କେବେ ନେବେ? ସେଥିପାଇଁ ଆମେ ଦାବି କରୁଛୁ, ବରଂ ବିଜୁ ଜନତା ଦଳ ପାଖରେ ଦାବି ରଖୁଛୁ, ବିଜୁ ଜନତା ଦଳ ୟାକୁ ଟିକେ ନିରୀକ୍ଷିକି ଦେଖୁ। ବିଜୁ ଜନତା ଦଳ ନିଜେ ପ୍ରସ୍ତାବ ଦଉ ଯେ ରାଜ୍ୟର ଏଭଳି ଅବସ୍ଥା ହେଇଛି, ଏଥିପାଇଁ ଦାୟୀ କିଏ? ଆମେ କହିବୁ ରାଜ୍ୟର ଏଭଳି ଅବସ୍ଥା ପାଇଁ ଶାସନ ବ୍ୟବସ୍ଥାରେ ଆମେ ଯାହାକୁ ଦାୟିତ୍ୱ ଦେଇଥିଲୁ ସ୍ୱୟଂ ନବୀନ ବାବୁ ଦାୟୀ। ସେଥିପାଇଁ ବିଜୁ ଜନତା ଦଳ ପ୍ରସ୍ତାବ ଦଉ, ନବୀନ ବାବୁ ଉଭୟ ବିଜୁ ଜନତା ଦଳର ସଭାପତି ଓ ରାଜ୍ୟ ମୁଖ୍ୟମନ୍ତ୍ରୀରୁ ଇସ୍ତଫା ଦେଇକି ପଳାନ୍ତୁ। କାହିଁକିନା ଆମେ ତ କହିବା ଉଚିତ ନୁହେଁ, ବିଜୁ ଜନତା ଦଳ ମଧ୍ୟ ଏହାକୁ ହୃଦୟଙ୍ଗମ କରିବା ଉଚିତ ଯେ ରାଜ୍ୟର ଯଦି ମୁଖ୍ୟ ମେଡିକାଲ କଲେଜ ଯାହାକୁ ନେଇକି ରାଜ୍ୟବାସୀ ଗର୍ବ କରନ୍ତି, ସେଠି ଯଦି ଏଇଭଳି ଅବସ୍ଥା, ତାହେଲେ ରାଜ୍ୟର ଅବସ୍ଥା କଣ ଥିବ? ଏଥିପାଇଁ ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଆଉ ରହିବା ଉଚିତ ନୁହେଁ ଏବଂ ଏ ପ୍ରସ୍ତାବ ସ୍ୱୟଂ ବିଜୁ ଜନତା ଦଳ ଦେବା ଉଚିତ ଏବଂ ବିଜୁ ଜନତା ଦଳ ରାଜ୍ୟବାସୀଙ୍କୁ କହିବା ଉଚିତ ଯେ କଣ ପାଇଁ ରାଜ୍ୟରେ ଏଭଳି ଅବସ୍ଥା ହେଇଛି। ଯେବେଠୁ ଅମଲା ଶାସନ ଚାଲିଛି ରାଜ୍ୟରେ, ସେବେଠୁ ଆଜି ଏଇଭଳି ଅବସ୍ଥା ହେଇଛି। ଏକଥା ରାଜ୍ୟବାସୀ ହୃଦୟ କରିବା ଉଚିତ, ରାଜ୍ୟବାସୀ ଜାଗ୍ରତ ହେବା ଉଚିତ ଯେ ରାଜ୍ୟବାସୀଙ୍କୁ ଜାଗ୍ରତ କରିବା ପାଇଁ ସ୍ୱୟଂ ମୁଁ ତ କହିବି ଇଏ ଗୋଟେ ସିମ୍ପଟମ୍ସ। ଏ ସିମ୍ପଟମ୍ସ ଏସ୍ସିବିରୁ ଜଣାପଡୁଛି। ଏସ୍ସିବି ଯୋଉ ସିମ୍ପଟମ୍ସ ଦେଇଛି, ସିଏ ହିଁ ଜାଗ୍ରତ କରିବା ପାଇଁ ରାଜ୍ୟବାସୀଙ୍କୁ ଗୋଟିଏ ସତର୍କ କରେଇଦେବା ପାଇଁ ଏସ୍ସିବି ଏ ସିମ୍ପଟମ୍ସ ଦେଇଛି। 3 ଦିନ ଧରିକି ଇଲେକ୍ଟ୍ରିସିଟି ରହିବନି, ପାଣି ରହିବନି, ଏଇଭଳି ଅବସ୍ଥା ହବ, ତାହେଲେ ରାଜ୍ୟବାସୀ ଚାଲିବେ କେମିତି? ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ଚାଲିବ କେମିତି? ସେଥିପାଇଁ ଆମେ ଦାବି କରୁଛୁ, ଦୃଢ ଦାବି କରୁଛୁ, ମୁଖ୍ୟମନ୍ତ୍ରୀ ଆଉ ତିଳେ ମାତ୍ର ରହିବା ଉଚିତ ନୁହେଁ ତାଙ୍କ ପଦରେ। ଏବଂ ବିଜୁ ଜନତା ଦଳ ନିଜେ ଏ ପ୍ରସ୍ତାବ ଦଉ ଯେ ଯେତେବେଳେ ସଚିବ ଶାସନ ଚାଲିଛି, ମୁଖ୍ୟମନ୍ତ୍ରୀ ନିଜେ ତାଟି କବାଟ ପକେଇକି ତାଙ୍କ ଘରେ ରହୁଛନ୍ତି, ଆଜି ରାଜ୍ୟର ଅବସ୍ଥା ଏଇଭଳି ହେଇଛି, ତାହେଲେ ନୈତିକତା କିଏ ନେବ? ନୀତି ନୈତିକତାର ପାଠ ସବୁବେଳେ ପଢଉଛନ୍ତି, ଅନ୍ୟମାନଙ୍କୁ ଦୋଷ ଦଉଛନ୍ତି। ଏବେ ଏ ଦୋଷ କାହା ମୁଣ୍ଡରେ ଯିବ? ରାଜ୍ୟର ପ୍ରତ୍ୟେକ ଦୋଷ ମୁଣ୍ଡ ରଜା ମୁଣ୍ଡରେ ଯିବ। ତେଣୁ ରଜା ନୈତିକତା ଦୃଷ୍ଟିରୁ ଏ ଦାୟିତ୍ୱ ନିଜ ମୁଣ୍ଡକୁ ନିଅନ୍ତୁ ଏବଂ ନିଜେ ଇସ୍ତଫା ଦେଇ ଦେଇକି ଚାଲିଯାଆନ୍ତୁ ଏବଂ ସତର୍କ ହେବା ଉଚିତ ରାଜ୍ୟବାସୀ। ଆଜି ଏସ୍ସିବି ଆଖିରେ ଲୁହ, ଏସ୍ସିବି ଆଖିରେ ଲୁହ। ମୁଁ କହିବି ସିଏ ବି ନିଜେ ୟାକୁ ସହିପାରୁନି। ସ୍ୱୟଂ ଏସ୍ସିବି ମେଡିକାଲ କଲେଜ ସହିପାରୁନି। ଯୋଉଭଳି ଆମର ଜଗନ୍ନାଥ ହଉଛନ୍ତି ପରମ ଆରାଧ୍ୟ ଦେବତା, ସେଇଭଳି ଏସ୍ସିବି କି ନେଇକି ଆମେ ଗର୍ବ କରୁ। ଏସ୍ସିବି ବି ଭଗବାନ ଭଳି ଆମ ମାନଙ୍କ ପାଇଁ। ବହୁ ଲୋକଙ୍କୁ ଯଦି ଜୀବନ ଦେଇଥାଏ, ସିଏ ଏସ୍ସିବି ଦେଇଥାଏ। ତାହେଲେ ଏସ୍ସିବି ପ୍ରତି ଏ ଖେଳ ଖେଳନ୍ତୁ ନାହିଁ ରାଜ୍ୟ ସରକାର, ଏହା ମଧ୍ୟ ଆମେ ସତର୍କ କରାଇ ଦଉଛୁ।